ଏଇଠି, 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 ଏଇଠି। ଭାଇ, ଏପଟେ ଉଠ, ଭାଇ, ଏପଟେ ଉଠ। କିଛି ବ୍ୟସ୍ତ ନାହିଁ, ଧରା ହେଇସାରିଲାଣି, କିଛି ବ୍ୟସ୍ତ ନାହିଁ। ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି। ମୁଁ ଲିଟୁ କହିବି ଟିକେ ଟାଇମ୍ଟା ଦେଖାଇ ଦିଅନ୍ତୁ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 11:19। ତ ସମସ୍ତେ ଖାଇ ପିଇକି ଶୋଇଲେଣି, ବର୍ତ୍ତମାନ ଶୀତ ଦିନ। ତ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି। ତ ଆମେ ବାହାରିଲୁ ବର୍ତ୍ତମାନ ସେ ଜାଗାକୁ। ଜଣେ ଭାଇ ଫୋନ୍ କରିଥିଲେ, ସେ କହିଲେ ତାଙ୍କ ଘର ଭିତରେ ପୁଣି ମାନେ ଅବିକା ନାଗ ସାପଟେ ପଶିଯାଇଛି। ସେ ଦେଖିକି କହିଛନ୍ତି ନାଗ ସାପ ବୋଲି। ତ ଦେଖିକି ବହୁତ ଭୟଭୀତ ହେଇଯାଇଥିଲେ। ତ ଆମେ ବର୍ତ୍ତମାନ ସେ ଜାଗାକୁ ବାହାରୁଛୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଅଲ୍ ରଖିଦେବେ। ତ चलिए शुरू करते हैं अपना काम, लेके प्रभु का नाम। ଜୟ ଶ୍ରୀରାମ। ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା ଟିକେ କହିଦିଅନ୍ତୁ।
ନା, ଅଭିଜିତ ମଲ୍ଲିକ, ଘର ଆମର ଚଣ୍ଡୀମଙ୍ଗଳ, ବଡ଼ମ୍ବା।
କ'ଣ ହେଇଥିଲା, କେମିତି ଆପଣ ସାପଟାକୁ ଦେଖିଲେ?
ସାପଟା ଭାଉଜ ଆମର କବାଟ ଖୋଲିଲା ବସିକି ସାପଟା କବାଟ ମୁହଁରେ ଥିଲା, ପଳେଇଲା ପୁରା ତା ଖଟ ତଳ ପୁରା ଥିଲା, ସେ ସାଇଡ଼୍ ପଳେଇଲା।
ତା ଦେଖିକି ଆମକୁ କଲ୍ କରିଥିଲେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସାପଟି ନମ୍ବରରେ ଆମକୁ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେତେବେଳେ ସାପରେ ଆମକୁ ଡାକିବେ ମନେ ପକାଇ, ଆମେ ମାନେ ଯେତେବେଳେ ହଉ, ରାତି 12ଟା 1 2ଟା ଯେତେବେଳେ ହଉ ଆମେ ଆସିବୁ, କିନ୍ତୁ ବାଡ଼ାବାଡ଼ି କରିବେନି, ଡାକିବେ। ତ ଚାଲନ୍ତୁ, ସାପଟି ଭଲ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା, ଚାଲନ୍ତୁ। ତ ଆପଣମାନେ ସମସ୍ତେ ଭାଇଙ୍କ ମୁହଁରୁ ଶୁଣିଲେ କ'ଣ ହେଇଛି ଘଟଣା। ତ ସାପଟି ଆପଣ ଅଧା ରାତି ଆସିକି ହେଲାଣି, ତ ସାପଟି ତାଙ୍କ ଘର ଭିତରେ ଆସିକି ଅଛି, ସେ ଦେଖିଦେଇଛନ୍ତି, ଭାଗ୍ୟ ଭଲ। ତ ପୁଣି କହୁଛନ୍ତି ନାଗ ସାପ ବୋଲି। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ତ ଅଧରାତିରେ କିଛି ବି ଘଟଣା ଘଟିଥାନ୍ତା, ଏଇଟା ପୁଣି ଶୀତ ଦିନ। ତ ସିଏ ଆସିକି ଖାଇବା ଚକ୍କର ହଉ କି ଆସିକି ପଶି ଯାଇଥାଏ ତାଙ୍କ ଘରେ। ତ ସେ ଦେଖିଦେଇଛନ୍ତି, ସମସ୍ତଙ୍କ ଭାଗ୍ୟ ଭଲ, କିଛି କାହାର କ୍ଷତି ହେଇନି। ତ ସାପଟିକି ଆମେ ଆସିକି ରେସ୍କ୍ୟୁ କରିବାକୁ ଚେଷ୍ଟା କରୁଛୁ। କେଉଁଠି ସାପଟା ଆମେ ଦେଖି ସାରିଲୁଣି, ଚାଉଳ ଡ୍ରମ ଯେଉଁ ଅଛି ତା ପଛକରେ ସାପଟି ଅଛି। ତାକୁ ବାହାର କରି ସାରିକି କହୁଛି ଆପଣଙ୍କୁ ସେଇଟା କେଉଁ ସାପ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଉପରେ ଥା ଛୋଟିଆ।
ଆରେ, ସେପଟେ କହୁଛନ୍ତି ପଳେଇବ। ଏଇଠି ଏପଟେ ପୁଣି ଭିତରକୁ ପଳେଇଲା। ହଁ, ଏଇଠି, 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 ଏଇଠି।
ଭାଇ, ଏପଟେ ଉଠ, ଭାଇ, ଏପଟେ ଉଠ। କିଛି ବ୍ୟସ୍ତ ନାହିଁ, ଧରା ହେଇସାରିଲାଣି, କିଛି ବ୍ୟସ୍ତ ନାହିଁ।
ଚାପି ଚାପି ଚାପି।
ଛୋଟିଆଟେ। ହଁ, ଧରା ସାରିଲାଣି, ଗୋଟେ ଡବାଟେ ଦିଅ, ଛୋଟିଆ ଡବାଟେ। ନାଗ ତ ସ୍ପେକ୍ଟାକଲ କୋବ୍ରା। ନାଗ ସାପ। ତ ଆପଣମାନେ ଦେଖିପାରିଲେ, ସାପଟିକି ମୁଁ ବର୍ତ୍ତମାନ ଧରି ନେଇଛି। ତ ବେଶୀ ବଡ଼ ନାହିଁ, ଛୋଟିଆ ସାପଟି ଅଛି, ପ୍ରାୟତଃ 2 ଫୁଟ ଖଣ୍ଡେ ହେବ ସାପଟି। ତ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ। ତ ସେଠି ଭାଇ ଠିକ୍ କରୁଥିଲେ, ନାଗ ସାପ ପୁଣି ବିଷାକ୍ତ ସାପ ତାଙ୍କ ଘରେ ଆସି ପଶିଯାଇଛି ଅଧରାତ୍ରିରେ। ତ ସିଏ ଯିବା ଆସିବା କଲା ସମୟରେ ସାପଟିକି ଦେଖିଦେଇଛନ୍ତି। ତ ସାପ ଆ ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ଯେତେବେଳେ ଯାହାକୁ କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରି କହୁଛି, ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଙ୍କା ଗୁଣି ଗାରେଡ଼ିରୁ ଆଦୌ ପଡ଼ିବେନି, ମେଡ଼ିକାଲ ଗଲେ ହିଁ ଆପଣମାନେ ବଞ୍ଚିପାରିବେ। ତ ଚାଲନ୍ତୁ, ତାକୁ ବାହାରକୁ ନେଇକି ଗୋଟେ ଡବାରେ ପ୍ୟାକିଂ କରିଦେବା। ଛୋଟିଆ ସାପ ଯେହେତୁ, ତାକୁ ଡବାରେ ପ୍ୟାକିଂ କରିଦେବା। ତ ସିଏ ସେଇ ମୂଷା ବେଙ୍ଗ ଖାଇବାକୁ ତାଙ୍କ ଘର ଭିତରକୁ ପଶି ଆସିଥାଇପାରେ, ନହେଲେ ଏଇଟା ଶୀତ ଦିନ, ସେଲ୍ଟର ନେବାକୁ ଆସିଥାଇପାରେ। ତ ସେ ଫଣା ଉଠୁନି, କିନ୍ତୁ ଫୁର୍ତ୍ତିଲା ଅଛି। ଆପଣ ଦେଖିପାରୁଥିବେ କେମିତି ଡେଉଁଛି ହାତ ଉପରକୁ। ଫଣା ଉଠୁନି, କିନ୍ତୁ ଫୁର୍ତ୍ତିଲା ଅଛି। ତ ଆକୁ କୁହନ୍ତି ଗୋଖର, କୋଳଥିଆ ନାଗ, ଗହମିଆ ନାଗ, ଚମ୍ପା ନାଗ, ଯେତେ ସବୁ ନାଁ ଅଛି ଏଇ ସାପଟିର, ନାଗ ସାପ।
ଛାଡ଼ ଛାଡ଼ି କରନା, ଯାହା କରୁଛୁ କର। ସିଏ ତା ବ୍ୟବସ୍ଥା କରିବ।
ଆପଣ ଦେଖୁଥିବେ ସାପଟି କେମିତି ହାତ ଉପରକୁ ଡେଉଁଛି, ବହୁତ ଫୁର୍ତ୍ତିଲା ଅଛି ସାପଟି। ତ ତାକୁ ମୁଁ ଆରାମସେ ଡବା ଭିତରେ ପୂରେଇ ଦେଇଛି।
ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରେ ଚେଷ୍ଟା କରିବେନି। ଆମେ ପ୍ରଶିକ୍ଷଣ ନେଇଛୁ, ତାପରେ ଏମିତି କରିବାରେ ସଫଳ ହେଇଛୁ। ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରେ ଚେଷ୍ଟା କରିବେନି। ଆଗ ସାପ ବିଷୟରେ ଭଲ ଭାବରେ ପଢ଼ିବେ, ଜାଣିବେ, ତାପରେ ଯାଇକି ସାପ ଧରିବେ। ତ ବହୁତ ଖତରନାକ କାମ ଇଏ। ଏମିତି ଭିଡ଼ିଓ ଦେଖିକି ଜମା ଚେଷ୍ଟା କରିବେନି। ତ ଆପଣମାନେ ଦେଖିଲେ ସାପଟି ଆରାମସେ ଗୁରେଇ ଗାରେଇକି ବସିଥିଲା ଚାଉଳ ଡ୍ରମ୍ ଘରେ। ତ ତା ସାଙ୍ଗେ ମୁଁ ଲାଗିଲି ବୋଲି ସେ କାମୁଡ଼ିବାକୁ ଚେଷ୍ଟା କରୁଛି, ନହେଲେ ବିନା କାରଣରେ କୌଣସି ବି ସାପ କାହାର ବି କ୍ଷତି କରିନଥାନ୍ତି। ତା ଉପରେ ସେତିକି ଆଘାତ ଆସିଲେ ଯାଇକି କାମୁଡ଼ିଥାନ୍ତି। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଯେତେବେଳେ ସାପ ଦେଖୁଛନ୍ତି ସାପଠୁ ଦୂରେଇକି ରହିବେ। ଆମକୁ ତାପରେ କଲ୍ କରି ଡାକି ଆମେ ଯାଇକି ସାପଟିକୁ ଉଦ୍ଧାର କରିବୁ। ତ ମୁଁ ବର୍ତ୍ତମାନ ଡବାରେ ତାକୁ ପ୍ୟାକିଂ କରିଦେଇଛି ସାପଟିକି। ତ ଅକ୍ସିଜେନ୍ ପାଇଁ ନିଶ୍ୱାସ ଯେମିତି ନେଇପାରିବ, ତାକୁ ହୋଲ୍ କରିଦେଉଛି, କଣା କରିଦେଉଛି ଡବାରେ। ତ ତାପରେ ନେଇକି ତାକୁ ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେବୁ, ଲୋକଙ୍କଠୁ ବହୁତ ଦୂରରେ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସାପ କାମୁଡ଼ିଲେ କିଛି ହେବନି, ଖାଲି ମଣିଷ ମରିଯିବ ଯଦି ଆପଣ ଠିକ୍ ଟାଇମ୍ରେ ଯାଇ ମେଡ଼ିକାଲରେ ପହଞ୍ଚୁନାହାନ୍ତି। ଠିକ୍ ଟାଇମ୍ରେ ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି। ସାପ କାମୁଡ଼ିଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବ, ସେ ଯେକୌଣସି ସାପ। ତ ଆପଣମାନେ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ ସାପଟିକି ନେଇକି। ତ ଏଇଟା ହେଉଛି ଗୋଟେ ଫରେଷ୍ଟ ଏରିଆ, ଜଙ୍ଗଲ ଜାଗା। ଆପଣ ଦେଖୁପାରୁଥିବେ କେନ୍ତା ଗଛ ଜଙ୍ଗଲ ପୁରା। ତ ସାପଟି ଯେଉଁଠୁ ଧରିଲୁ, ଆମ ଘରଠୁ ପ୍ରାୟ ହେବ 9 କିଲୋମିଟର ଦୂରରେ ହେବ। ଚଣ୍ଡୀମଙ୍ଗଳ ଗ୍ରାମରୁ ସାପଟି ବାହାରିଥିଲା। ତାଙ୍କ ଘର ଭିତରେ ଆପଣ ଦେଖିଲେ କେଉଁଠି ଯାଇ ପଶିଥିଲା, ଚାଉଳ ଡ୍ରମ୍ କରେ ଯାଇକି ଶୋଇଥିଲା। ତ ଦେଖିକି ପୁରା ଭୟଭୀତ ସେ ହେଇଯାଇଥିଲେ। ଛୋଟିଆ ନାଗ ସାପଟି ହେଇଛି। ତ ବହୁତ ଭୟଙ୍କର ସାପ, ମାନେ ଛୋଟ ହେଲେ କ'ଣ ହେବ, ବହୁତ ମାରାତ୍ମକ ସାପ। ଭାଗ୍ୟ ଭଲ ତାଙ୍କର କିଛି ହେଇନି। ତ ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା। ଛୋଟିଆ ନାଗ ସାପ ଟିକେ ଅଛି, ଆରାମସେ ସେଇଠି ରହିବ, ପୁରା ଗୁରେଇ ଘାରେଇ ବସି ପଡ଼ୁଛି ଶୀତ ଦିନ ଯେହେତୁ। ଯା ରେ ଯା। ଓହୋ ଓହୋ, କ୍ୟାମେରା ଆଡ଼େ କୁଆଡ଼େ? ହଁ, ହେକରୁ ଯା। ଯା, ଆରାମସେ ଯା, ଯା ଲୋ। ତ ଆପଣ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ପ୍ରାୟତଃ 2 ଫୁଟ ସାପଟି ହେବ, ଛୋଟିଆଟେ। ତ ଭାଗ୍ୟ ଭଲ କାହାର କିଛି ହେଇନି। ସେ ଭାଗ୍ୟ ଭଲ ତାଙ୍କ ଦେଖିଦେଇଛି ସାପଟିକି। ତାପରେ ମୋତେ କଲ୍ କରିଥିଲେ, ମୁଁ ଯାଇକି ତା ସାପଟିକୁ ଉଦ୍ଧାର କରିକି ଆଣିଲି। ଆଉ ଯେତେବେଳେ ସାପ କାମୁଡ଼ୁଛି, ଆପଣ ସବୁ ଭିଡ଼ିଓରେ କହୁଛି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣିଗାଡ଼ି ଆଦୌ ପଡ଼ିବେନି। ମେଡ଼ିକାଲ ଗଲେ ହିଁ ଆପଣମାନେ ବଞ୍ଚିପାରିବେ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ଆଉ ସବୁ ରେସ୍କ୍ୟୁ ଭାଇମାନଙ୍କୁ କହିବି, ଯେତେବେଳେ ଡବା ୟୁଜ୍ କରୁଛନ୍ତି ଭଲରେ ଠିପିଟା ଦେବେ ଟାଇଟ୍ କରି, ତାପରେ ଫୋପାଡ଼ିବେ। ଚାଲ।